ଯଦି ଆମେ ନିଜସ୍ୱ
ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ବୀର ସୁରେନ୍ଦ୍ର ତପସ।
ସମସ୍ତେ ମିଶି ଗୋଟେ ଜିନିଷ, ବିପ୍ଳବ କ'ଣ, ଗୋଟେ ଜିନିଷକୁ ଯଦି ଆମେ ପ୍ରତି ମୁହୂର୍ତ୍ତରେ ସରକାର ପାଖରେ ଦାବି ଉପସ୍ଥାପନା
ମୁଁ ପ୍ରଗତିଶୀଳ ପାଠ୍ୟକ୍ରମ ସେକ୍ରେଟାରୀ।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି ତାର।
କରିବା, ତାହେଲେ ସେଇଟା ହିଁ ବିପ୍ଳବ।
ଆଜି କାର୍ଯ୍ୟକ୍ରମ ଆଜି ହେଉଛି ଗୋଟେ ଆମ ଭାରତବର୍ଷ ପାଇଁ ସବୁଠୁ ବଡ଼ ସ୍ମରଣୀୟ ଦିବସ।
ସେତେବେଳେ କରିକି ଜୀବନ ଦେଇଥିଲେ।
ଏହା ଏକ ସ୍ମରଣୀୟ ଦିବସ ଏଇଥିପାଇଁ ଆମେ କହୁଛେ ଯେ ବର୍ତ୍ତମାନ ଯେଉଁ ଅବସ୍ଥା ଆମ ଦେଶରେ ଦେଖାଦେଇଛି, ଦେଶର ଖଣି ଖାଦାନ, ଜଙ୍ଗଲ, ପାହାଡ଼, ସମୁଦ୍ର ସମସ୍ତ ବର୍ତ୍ତମାନ କର୍ପୋରେଟ୍ ହାତକୁ ଲୁଟ୍ ହୋଇକି ପଳେଇ ଯାଉଛି।
ଆମେ ଯଦିଓ ସେତିକି ବାଟକୁ ଯାଇପାରିବା ନାହିଁ କି ତାଙ୍କ ଭଳିଆ ଆମେ ବୀର ପୁରୁଷ ହେଇପାରିବା ନାହିଁ, କିନ୍ତୁ ପ୍ରତି କ୍ଷେତ୍ରରେ ଆମର ଆନ୍ଦୋଳନ ଆମେ ଜାରି ରଖିଛୁ। ସୁରେନ୍ଦ୍ର ବସିଛନ୍ତି, ପ୍ରତି ଜିନିଷ ଉପରେ ଆମେ ଆନ୍ଦୋଳନରୁ ହାରିନୁ, କିନ୍ତୁ କେତେ ଦୂର କାମ ହୋଇପାରୁଛି ସେ ଆପଣମାନେ ସମସ୍ତେ ଜାଣିଛନ୍ତି।
ଏକ ଭାଗ ଧନୀ ଗୋଷ୍ଠୀଙ୍କ ହାତରେ ଦେଶ ସମ୍ପଦର ବର୍ତ୍ତମାନ 70 ଭାଗ ଠୁଳୀଭୂତ ହେଉଛି ଏବଂ ସାଧାରଣ ଲୋକଙ୍କ ଉପରେ ବାରମ୍ବାର ବିଭିନ୍ନ ପ୍ରକାର ଟିକସ ବସେଇ ଦିଆହେଉଛି।
ତଥାପି ଯାହା ହଉ, ତାଙ୍କ ଦିବସକୁ ଆମେ ପାଳନ କରୁଛୁ।
ଏପଟରେ ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିଆ ବା କୃତ୍ରିମ ବୁଦ୍ଧିମତ୍ତା ନାଁରେ ନୂଆ ନୂଆ ଟେକ୍ନୋଲୋଜି ଆସି ପହଞ୍ଚିଲା ପରେ ଶ୍ରମିକମାନେ କାମ ହରାଉଛନ୍ତି, ବେକାରମାନେ ନିଯୁକ୍ତି ପାଇପାରୁନାହାନ୍ତି।
ତାଙ୍କର ତ କିଛି ପ୍ରେରଣା ଆମ ପାଖରେ ରହୁ, ଆମେ ସେଇ ପ୍ରେରଣାକୁ ନେଇକି ଯେତେ ଦିନ ବଞ୍ଚିଛୁ, ବର୍ତ୍ତମାନ ତ ଯୁବପିଢ଼ିମାନେ ଏସବୁ କରିବା କଥା, କିନ୍ତୁ ଆମେ ଯେତେ ଦିନ ବଞ୍ଚିଛୁ ସେ ପ୍ରେରଣାର କିଛି ଅଂଶ ଆମେ ଗ୍ରହଣ କରିକିରି ଆଗକୁ ଆଗେଇବାକୁ ଚେଷ୍ଟା କରୁଛୁ।
ସବୁ ଘରେ ବର୍ତ୍ତମାନ ବେକାର, ସମସ୍ତ ଘରେ ବେକାର, ପାଠ ପଢ଼ିଲା ପରେ ଜବ୍ ନାହିଁ। ତୃତୀୟ କଥା ହେଉଛି ନିର୍ଯାତନା ନାରୀମାନଙ୍କ ଉପରେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ବଢ଼ି ବଢ଼ି ଚାଲିଛି। ଆପଣ ସେ ଯୁବତୀ ହଉ, ସେ ଗୃହିଣୀ ହଉ, କି ଛାତ୍ରୀ ହଉ ବା କନ୍ୟା ଶିଶୁ ହଉ, ଆପଣ ଦେଖିବେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଖବରକାଗଜ ଖୋଲାନ୍ତୁ, ଟିଭି ଦେଖନ୍ତୁ, ବର୍ତ୍ତମାନ ଦିନ ଦିନ ନୂଆ ନୂଆ କେସ୍ ଆମେ ଦେଖୁଛୁ ଏବଂ ଏ ସଂଖ୍ୟା ଆହୁରି ବଢ଼ି ବଢ଼ି ଚାଲିଛି, ଆହୁରି ବହୁତ ଅତି ଦୁର୍ବିସହ ହୋଇପଡ଼ୁଛି।
ତ ପ୍ରକୃତ ଏଥିରେ ଯୁବକମାନେ ବେଶୀ ସାମିଲ ହେବା କଥା, କାରଣ ସେମାନଙ୍କର ଆଗାମୀ ଭବିଷ୍ୟତ ସୁନ୍ଦର ଭବିଷ୍ୟତ ଅଛି। ଆମେମାନେ ତ ଯେତେ ଦିନ ଆସିଲୁଣି ଯାହା କରିବା କଥା କରିଛୁ, କରୁଛୁ ମଧ୍ୟ, କିନ୍ତୁ ସେମାନେ କେମିତି ତାଙ୍କର ଜୀବନର ମୂଲ୍ୟଟାକୁ ବଞ୍ଚେଇ ରଖିପାରିବେ ଏବଂ ଜୀବନର ମୂଲ୍ୟଟାକୁ ବୁଝିପାରିବେ, ସେଥିପାଇଁ ସେମାନଙ୍କୁ ବେଶୀ ଆହ୍ୱାନ କରାଯାଉଛି।
ତେଣୁ ଏଭଳି ସମାଜକୁ, ଏଭଳି ସମାଜ ବର୍ତ୍ତମାନ ଆମ ନିକଟରେ ଅଛି, ଆମେ ଯେଉଁ ସମାଜରେ ବାସ କରୁଛୁ, ଏହା ଏକ ସମ୍ପୂର୍ଣ୍ଣ ଏକ ଯାହା କୁହନ୍ତି ପଚି ସରିଯାଇଥିବା ଗୋଟେ ସମାଜ, ଏକ ସମ୍ପୂର୍ଣ୍ଣ ବିପଦଗାମୀ ସମାଜ, ଯେଉଁଟାକି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବା ଦରକାର।
ସେଇମାନେ ଏଇ ଦିବସ ମାନଙ୍କରେ ସାମିଲ ହେବା ନିହାତି ଆବଶ୍ୟକ ପଡୁଛି ଆଜିକାର ସମାଜରେ।
ଭଗତ ସିଂ ସେୟା ଚାହୁଁଥିଲେ। ଭଗତ ସିଂ ସେତିକିବେଳଠୁ କଳ୍ପନା ଚିନ୍ତା କରୁଥିଲେ ଯେ ଯେଉଁ ସମାଜରେ ଆମେ ବଞ୍ଚିଛେ, ଏ ସମାଜର ଭବିଷ୍ୟତ ଦିନେ ଏଇଆ ହେବ, ସମସ୍ତ ଖଣି ସମ୍ପଦ ଲୁଟ୍ ହେଇଯିବ, ସମସ୍ତ ବେକାରମାନେ ଆହୁରି ଦୟନୀୟ ଅବସ୍ଥାରେ ବଞ୍ଚିବେ, ଘରେ ଘରେ ବିଦ୍ରୋହ ହେବ, ଶାନ୍ତିରେ କେହି ଶୋଇବେନି।
ଆଉ ଅଧିକ ଅଛନ୍ତି ସମସ୍ତେ, ଆମର ଜ୍ୟୋତି ବାବୁ, ଜଗନ୍ନାଥ ବାବୁ ଅଛନ୍ତି ସେ। ତେଣୁ ଯିଏ ସଂଗ୍ରାମ କରେ ମୁଁ ଭାବେ ତାକୁ ସେ ବିପ୍ଳବୀ।
ତେଣୁ ସମାଜବାଦ ବିନା ଅନ୍ୟ ରାସ୍ତା ନାହିଁ।
ମୋର ଯିଏ ସଂଗ୍ରାମରେ ଯୋଗ ନ ଦଉଛି ସେ ବିପ୍ଳବୀର ମାନେ କିଛି ନାହିଁ।
ତେଣୁ ସମାଜବାଦକୁ ଆଣିବା ପାଇଁ ସେ ଅହରହ ସଂଗ୍ରାମ କରୁଥିଲେ। କିନ୍ତୁ ତାଙ୍କ ସଂଗ୍ରାମକୁ ସେ ସମୟର ଶାସକ ଗୋଷ୍ଠୀ ତାକୁ ସହ୍ୟ ନ କରିପାରି ମିଥ୍ୟା ମକଦ୍ଦମାରେ ତାଙ୍କୁ ଗିରଫ କରି ଜେଲ୍ ଦେଲେ ଏବଂ ଶେଷରେ ଫାଶୀ ଦଣ୍ଡରେ ତାଙ୍କୁ ଦଣ୍ଡିତ କଲେ, ସେ ଶହୀଦ ହେଇଗଲେ।
ଆମେ ଆସିବୁ, ବସିବୁ, ଏଠୁ ପଳେଇବୁ, ତାପରେ କିଛି କରିବୁନି। ଆମେ ଛୋଟ ହଉ ବଡ଼ ହଉ, ସେତେବେଳେ ସେ ସ୍ୱରାଜ୍ୟ ଗଠନ ପାଇଁ କରୁଥିଲେ। ଆଜି ଆମ ଦେଶରେ ଯୋଉ ଯୋଉ ଘଟଣା ଘଟୁଛି, ଆମେ ବି ତା ପାଇଁ ବିପ୍ଳବ କରିବା ନିହାତି ଆବଶ୍ୟକ ପଡୁଛି।
କିନ୍ତୁ ସେ ଯେଉଁ ବାର୍ତ୍ତା ଦେଇଗଲେ ଯେ ସଂଗ୍ରାମ ବିନା ରାସ୍ତା ନାହିଁ, ସେଇ ବାର୍ତ୍ତା ଆଜି ଆମ ପାଇଁ ମହାନ ହେଇଛି।
ତେଣୁ ମୁଁ ସବୁ ବନ୍ଧୁମାନଙ୍କୁ ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି।
କାହିଁକି ନା ପ୍ରତିବାଦ ବିନା ଅନ୍ୟଗତି ନାହିଁ। ଯଦି ପ୍ରତିବାଦ ହେବ, ଯଦି ସମଗ୍ର ଭାରତବର୍ଷରୁ ପ୍ରତିବାଦ ଆସିବ, ତାହେଲେ ବର୍ତ୍ତମାନ ଏ ସମାଜକୁ ବଦଳାଇବା ପାଇଁ ଗୋଟେ ନୂଆ ରାସ୍ତା ବାହାରିବ।
ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ସବୁ ଥିଲା ଭାବେ ଏଇଟା ଜାରି ରଖନ୍ତୁ, ଆମେ ସେଥିରେ ସାମିଲ ହେଉଥାଉ ଯେତେ ଦିନ ବଞ୍ଚିଛୁ।
ସେ ରାସ୍ତା ଭଗତ ସିଂ ଯେଉଁ ବିଚାର ଦେଇଛନ୍ତି, ଆମ ନିକଟରେ ଥୋଇଛନ୍ତି, Socialism is only alternative.
ଆଉ ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ପୃଥିବୀରେ ଦୁଇଟା ରାସ୍ତା ଅଛି, ଗୋଟେ ସମାଜବାଦ, ଗୋଟେ ପୁଞ୍ଜିବାଦ। ଆପଣ କୁଆଡ଼କୁ ଯିବେ? ତେଣୁ ଏଇ ଯେଉଁ ଯେତେ ଦୁର୍ଘଟଣା, ଯେତେ ବିଘଟଣା ଘଟୁଛି, ତାର ଗୋଟେ ବିକଳ୍ପ ସମାଜ ଆମେ ତିଆରି କରିବା ପାଇଁ ସ୍ୱପ୍ନ ଦେଖୁ।
ଧନ୍ୟବାଦ ଆଚାର୍ଯ୍ୟ ପାଇଁ ଗୋଟେ କରତାଳି ହଉ।
ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଭଳି ଦିବସରେ ଆବଶ୍ୟକ ଅଛି।
ତେଜସ୍ୱିନୀ ବକ୍ତା
ତ ଆମେ ଶପଥ ନେବା ଯେ ଭଗତ ସିଂଙ୍କର ସେଇ ଯେଉଁ ସ୍ୱପ୍ନର ଭାରତବର୍ଷ ଆଜି ନହେଲେ କାଲି ହେବ। ତେଣୁ ଆମେ ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ସଂଗ୍ରାମରେ ନିଜକୁ ଝାସ ଦେବା ଏବଂ ପ୍ରତିବାଦର ପ୍ରତି କ୍ଷେତ୍ରରେ, ସେ ସ୍କୁଲ, କଲେଜ, ଖଣି, ଖାଦାନ, ଜଙ୍ଗଲ, ପାହାଡ଼, ପର୍ବତ, ଜମି, ସବୁ କ୍ଷେତ୍ରରେ ପ୍ରତିବାଦ ହଉ।
ସୁମିତ୍ରା ବାରିକ, ପରବର୍ତ୍ତୀ ବକ୍ତା ସୁମିତ୍ରା ବାରିକ, ତାଙ୍କୁ ଅନୁରୋଧ କରୁଛି ସେ ତାର ବକ୍ତବ୍ୟ ଉପସ୍ଥାପନ କରିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି କରତାଳି ଦିଅନ୍ତୁ।
ଏ ସମାଜ ବଦଳିବା ଦରକାର।
ଏକ କରତାଳି ଦେଇ ସ୍ୱାଗତ କରନ୍ତୁ।
ଏକ ଭାଗ ଲୋକଙ୍କର ଯେଉଁ ମୁଷ୍ଟିମେୟ ଶାସନ ଚାଲିଛି, ତାର ଗୋଟେ ବିକଳ୍ପ ସମାଜ ଆମେ ଚାହୁଁ। ଏଭଳି ଗୋଟେ ଆହ୍ୱାନ ଦେଇ ଆଜି ଆମେ ଏହି ସଂକଳ୍ପ ଦିବସକୁ ଆମେ ଚାହୁଁ।
ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ଏବଂ ମୋର ଯେଉଁମାନେ ଛାତ୍ରଛାତ୍ରୀ ଆଜିର ଅଂଶଗ୍ରହଣ କରିଛନ୍ତି ସମସ୍ତଙ୍କୁ ମୋର କ୍ରାନ୍ତିକାରୀ ଅଭିନନ୍ଦନ।
ଭଗତ ସିଂଙ୍କ ଶହୀଦ ଦିବସ, ସେଇ ଶହୀଦର ଯେଉଁ ବଳିଦାନ, ସେ ବଳିଦାନର ମୂଲ୍ୟହୀନ ନୁହେଁ, ତା ସବୁଦିନ ପାଇଁ ତେଜିଆନ ହେବ ଏବଂ ଦିନକୁ ଦିନ ଆହୁରି ତେଜିଆନ ହେବ।
ଆଜିର ଯେଉଁ ଆୟୋଜନ କରିଛନ୍ତି ଭଗତ ସିଂଙ୍କର ଶହୀଦ ଦିବସରେ, ଭଗତ ସିଂଙ୍କର ଯେଉଁ ଆଇଡିଓଲୋଜି ଥିଲା, ଯେଉଁ ଚିନ୍ତାଧାରା ଥିଲା ଆମ ସମାଜ ପାଇଁ।
ତେଣୁ ମୁଁ ଆଶା କରୁଛି ଭଗତ ସିଂଙ୍କ ଶହୀଦ ଦିବସ ଆଜି ସଫଳ ହଉ।